ପ୍ରଣାଳୀ ଆଜି ଆଦର୍ଶ ଜୀବନରୁ ପଲ୍ଲବୀକୁ ସବୁଦିନ ପାଇଁ ବାହାର କରିଦିଅନ୍ତି। ଆଦର୍ଶ ପଲ୍ଲବୀକୁ କୁହନ୍ତି, ମୋର ପ୍ରିୟ ପଲ୍ଲବୀ, ଏସବୁ ଆମ ସାଙ୍ଗରେ କ'ଣ ହୋଇଗଲା? ଭାଗ୍ୟ ଆମ ସହିତ କାହିଁକି ଏମିତି ଖେଳ ଖେଳୁଛି? ପଲ୍ଲବୀ, ସେ କ'ଣ ଜାଣେନି ଆମେ ଦୁଇ ଜଣ ପରସ୍ପର ପାଖରୁ ଗୋଟେ ମୁହୂର୍ତ୍ତଟେ ପାଇଁ ବି ବଞ୍ଚିପାରିବାନି? ତାପରେ ବି କାହିଁକି ଆମ ଦୁଇ ଜଣଙ୍କୁ ଦୂରେଇ ଦେଉଛି? ଏଥିରେ ତ ଭାଗ୍ୟ କେମିତି ଖେଳ ଖେଳିଛି ଯେ ମୁଁ ନିଜକୁ ଖରାପ ବୋଲି କହୁଛି। ଆଉ ମୁଁ ବୁଝିପାରୁନି ମୁଁ ତମକୁ ମୋ ଜୀବନକୁ କେମିତି ଆଣିବି। ମୋର ବଡ଼ ଭୁଲ ପଲ୍ଲବୀ, ତମକୁ ଛାଡ଼ିବା ଉଚିତ ନଥିଲା। ମାୟା ପଲ୍ଲବୀକୁ କୁହନ୍ତି, ଏଥିରେ ନା ତୁ କିଛି କରିପାରିବୁ ନା ଆଉ କେହି। ଏଇଟା ହିଁ ତମ ଦୁଇ ଜଣଙ୍କର ଭାଗ୍ୟର ଲେଖା। ଜ୍ୟୋତିଷଙ୍କ କଥା ମନେ ପକା, ସେ କ'ଣ କହିଥିଲେ? ଏ ବେକାର କଥା ସବୁ ବନ୍ଦ କର, ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରନି। ଏବେ ଦୁଇ ଜଣ ଏବେ ଏକାଠି ହେବା ଅସମ୍ଭବ। ଚାହୁଁଛ ତମେ ଆଦର୍ଶର ବାହାଘର ଗୋଟେ ଖେଳଘର ପଲ୍ଲବୀ? ଆଦର୍ଶର ପତି ଭାବେ ହୁଏତ ଆମେ ସମସ୍ତଙ୍କ ବହୁତ ଭଲ ପାଇବା ପାଇଥାଉ। ତୁ କହ ପଲ୍ଲବୀ, ଗୋଟେ ଝିଅ ସହିତ ଆଦର୍ଶର ବାହାଘର ହେଇସାରିଲାଣି ଯେତେବେଳେ, ଆମେ ତା ହୃଦୟ ଭାଙ୍ଗିବା କେମିତି? ପଲ୍ଲବୀ ଏବେ ସେ ଆଦର୍ଶ ବିବାହିତ ପତ୍ନୀ। କ'ଣ ତୁ ଚାହୁଁଛୁ ଗୋଟେ ଝିଅ ତା ଆଖିରେ ଏତେ ସ୍ୱପ୍ନ ନେଇ ବାହା ହେଇସାରିଲା ପରେ ତା ସଂସାରକୁ ଭାଙ୍ଗିଯାଉ? ଫ୍ରେଣ୍ଡସ୍, ମାୟା ପଲ୍ଲବୀକୁ ଏମିତି କହି କ'ଣ ଠିକ୍ ନା ଭୁଲ କହିଛନ୍ତି, କମେଣ୍ଟ ନିଶ୍ଚୟ ଜଣାନ୍ତୁ।